ଗୁରୁସ୍ୱାମୀ ବନ୍ଧୁମାନେ, ଆମ ଜୀବନରେ କେବେ ଦୁର୍ଘଟଣା ହେବନି। ମନେ ପଡ଼େ ଜଣେ ସନ୍ଥ ଅତି ସୁନ୍ଦର କଥା କହିଛନ୍ତି, ଆପଣ ଯେତେବେଳେ ଘରୁ ଯେତେବେଳେ ଆପଣ କର୍ମ କରିବା ପାଇଁ ବାହାରୁଛନ୍ତି, କୌଣସି 5 ଜଣ ମହାପୁରୁଷଙ୍କର ନାମ ନେଇ ବାହାରିବେ। ଯେମିତି ଓମ୍ ଅତିବଡ଼ି ଜଗନ୍ନାଥ ଦାସ ମହାପୁରୁଷ ନମଃ, ଓମ୍ ଅରକ୍ଷିତ ଦାସାୟ ନମଃ, ଏମିତି ପଞ୍ଚମ ଓମ୍ ଅଚ୍ୟୁତାନନ୍ଦ ନମଃ ଏବଂ ଯଶୋବନ୍ତ ଦାସାୟ ନମଃ, ଏମିତି 5 ଜଣ ମହାପୁରୁଷଙ୍କର ନାମ ନେବେ ଏବଂ ପ୍ରଣାମ କରିବେ ଏବଂ ଯିବେ। ବାଟରେ କୌଣସି ଅଘଟଣ ବା କୌଣସି ଦୁର୍ଘଟଣା ଘଟିବନି। କାହିଁକିନା ଏ ମହାପୁରୁଷମାନେ କହନ୍ତି ଏବଂ ମହାପୁରୁଷଙ୍କର ବାଣୀ ଆଜି ପର୍ଯ୍ୟନ୍ତ ଏ ଭାରତବର୍ଷରେ ଏବଂ ଆମ ସନାତନୀ ଏ ହିନ୍ଦୁ ସଂସ୍କୃତିରେ ଆମେ ମାନି ଆସିଛେ ଏବଂ ସେ ଅକ୍ଷର ଅକ୍ଷରେ ହେଉଛି। ତେଣୁ ଆମେ ବି ଯଦି ମହାପୁରୁଷଙ୍କ ବାଣୀକୁ ମାନି ଆମେ ଘରୁ ବାହାରିବା ପୂର୍ବରୁ 5 ମହାପୁରୁଷଙ୍କର ନାମ ନେଇ ବାହାରିବା, ଆମେ ମଧ୍ୟ ସୁରକ୍ଷିତର ସହିତ ଆମ କର୍ମକ୍ଷେତ୍ରରେ ଯାଇ ଏବଂ ସୁରକ୍ଷିତର ସହିତ ଆମ ଘରେ ଆମେ ପହଞ୍ଚିବା। ଏତିକି ମୋର ଆଶା ଏବଂ ଆକାଂକ୍ଷା। ଗୁରୁସ୍ୱାମୀ।